ଗ୍ୟାସ ଟାଙ୍କିରେ ଗ୍ୟାସ ପରିବର୍ତ୍ତେ ପୁରା ଟାଙ୍କି ପାଣି। ଜାଳେଣୀ ଗ୍ୟାସର ଦର ପାଖାପାଖି 1000 ଟଙ୍କା। ହେଲେ ଗ୍ୟାସ ଟାଙ୍କିରେ ଗ୍ୟାସ ରହିବା ପରିବର୍ତ୍ତେ ରହିଛି ଟାଙ୍କି ଭର୍ତ୍ତି ପାଣି। ଗ୍ୟାସର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣୀ ଗ୍ୟାସ କିଣି ରୋଷେଇ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଗ୍ୟାସ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀ କ୍ଷେତ୍ରମଣି ଏଚ୍ପି ଗ୍ୟାସ୍ ଗ୍ରାମୀଣ ବିତରକଙ୍କଠାରୁ ଗୋଟିଏ ଗ୍ୟାସ୍ ଟାଙ୍କି ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳି ନଥିଲା। ସେହି ଟାଙ୍କିରେ ପୁରା ଟାଙ୍କି ପାଣି ଥିବାର ଦେଖିବାକୁ ପାଇଥିଲେ। ଏଭଳି ଘଟଣା ଘଟିଥିବା ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଥିବା ଏଚ୍ପି ଗ୍ୟାସ୍ର ବିତରକ ଶ୍ରୀ କ୍ଷେତ୍ରମଣି ଗ୍ରାମୀଣ ବିତରକ ଏଭଳି ପାଣି ଭର୍ତ୍ତି ଟାଙ୍କି ଗ୍ରାହକମାନଙ୍କୁ ଦେଉଛି। ଗ୍ୟାସ୍ ଟାଙ୍କିକୁ ଚେକ୍ ନ କରି ଏଭଳି ପାଣି ଭର୍ତ୍ତି ଟାଙ୍କି ଦେଇ ଗ୍ରାହକଙ୍କୁ ଠକୁଛନ୍ତି। ଏଭଳି ଘଟଣା ଜାଣିବା ପରେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ଟାଙ୍କି କମ୍ପାନୀରୁ ଆସୁଛି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଗ୍ରାହକମାନଙ୍କୁ ଠକୁଛି ନା ଅଧିକ ଲାଭ ଆଶାରେ ସିଧାସଳଖ ଶ୍ରୀକ୍ଷେତ୍ରମଣି ଗ୍ୟାସ୍ ଏଜେନ୍ସି ଗ୍ରାହକମାନଙ୍କୁ ଠକୁଛି? କାରଣ ଗ୍ୟାସ୍ ବିତରକ ମ୍ୟାନେଜର ଏବଂ ନିଜେ ମାଲିକ ଟାଙ୍କିରେ ପାଣି ଆସୁଥିବା ସ୍ୱୀକାର କରିଛନ୍ତି। ଯଦି ଗ୍ୟାସ୍ ଏଜେନ୍ସି ଏହି ପ୍ରକାର ଚୋରା କାର୍ଯ୍ୟ କରୁଥାଏ, ତାହାହେଲେ ଲକ୍ଷ ଲକ୍ଷ ଟଙ୍କା ଗ୍ରାହକମାନଙ୍କୁ ଠକି ରୋଜଗାର କରୁଛନ୍ତି। ଏ ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ଉପରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୋ ନାଁ ମହାଦେବ ସେଠୀ। ଆମେ ତ ଦେଖୁଛୁ ପାଣି ବାହାରୁଛି। ବର୍ତ୍ତମାନ ସମୟରେ ଗ୍ୟାସର ଦର 1000 ଟଙ୍କା ହେଲାଣି। ଗାଁ ଗହଳ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ବି ଅଛନ୍ତି। ଧାନ ଉଜୁଡ଼ି ଯାଇଛି। ସେସବୁ ସମୟରେ ବର୍ତ୍ତମାନ ଗ୍ୟାସ୍ ସେମାନେ 3 ଦିନ ହେଲା ନେଇଥିଲେ। 3 ଦିନର ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ତା ଭିତରେ ଗ୍ୟାସ୍ ସରିଗଲା। ସେମାନେ ବର୍ତ୍ତମାନ ଆସିକି କାଠି ଖେଞ୍ଚିକି ତା ଭିତରେ ଦେଖିଲା ବେଳକୁ ତା ଦେହରୁ ପାଣି ବହୁଛି। ଆମେ ତ ଦେଖୁଛୁ ପାଣି ବହୁଛି।
ଟୋଟାଲ ଟାଙ୍କି ଯାକ ବୋଧେ ପାଣି ଅଛି।
ଟୋଟାଲ ସେ ଓଜନ କରିକି ଆମେ ଦେଖିଲୁ ଯେ 27 କିଲୋ ଓଜନ ଅଛି। ଆଉ ବର୍ତ୍ତମାନ 27 କିଲୋ ପାଣି ଅଛି ତା ଭିତରେ। ଆଉ ଏଇଆ ଆମେ ଦେଖୁଛୁ।
କଣ ଚାହୁଁଛନ୍ତି କଣ ଆପଣ?
ଚାହୁଁଛୁ ଏଇ ଯୋଉ ଏଚ୍ପି ଗ୍ୟାସଟା ହେଉଛି ଏଚ୍ପି ଗ୍ୟାସ୍। ତେଣୁ ମୋ କହିବା କଥା, ଯୋଉ ଏଚ୍ପି ଗ୍ୟାସର ଯୋଉ ବିତରକ ରହିଛନ୍ତି, ସିଏ ତାଙ୍କ ଉପରେ ୟାର ଗୋଟେ ସ୍ୱତନ୍ତ୍ର ଗୋଟେ ଆକ୍ସନ୍ ନିଆଯାଉ ଆଉ।
ସାର୍, ପେଟ୍ରୋଲିୟମ
ନେଇଥିଲି, 4-5 ଦିନ ହେଲାନି। ତାପରେ ଜାଳିଲା ଆଜି ଫେର ଜାଳିଲା ବେଳକୁ ପାଣି ଫାଟଛି ଗଜ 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 ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା 27 କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରିଛି, ସବୁ ତ ପାଣି ବାହାରିଛି।
ଆଉ କୋଉ ଦିନ ନେଇଥିଲେ?
ଆଜ୍ଞା?
କୋଉ ଦିନ ନେଇଥିଲେ?
ଏଇଠି ଖଟା ପାଖରୁ ନେଇଥିଲି।
କୋଉ ଦିନ ନେଇଥିଲେ?
ନେଇଥିଲି 27 ତାରିଖ।
27 ତାରିଖ। କଣ ବର୍ତ୍ତମାନ ଗ୍ୟାସ କେତେ ଟଙ୍କା ଦେଇ କିଣିଥିଲେ?
1000 ଟଙ୍କା ଦେଇକି କିଣିଥିଲି ପରା।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।